ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆମେମାନେ ସମସ୍ତେ ଦେହ ଖରାପରୁ ରେଡ଼ି ହେଇକି ଠିକ୍ ହେଇଗଲୁ ହାଲକା ଫୁଲକା। ତ ଆଜି ମୋ ସାନ ଝିଅର ବହୁତ ଇଚ୍ଛା ହେଲା, "ମାମା, मुझे डांडिया के लिए ରେଡ଼ି କର, ମାମା, मुझे डांडिया के लिए ରେଡ଼ି କର।" ତ ମୁଁ ଆଜି ମୋ ଲିଟିଲ୍ କୁଇନ୍କୁ ଦାଣ୍ଡିଆ ପାଇଁ ରେଡ଼ି କରୁଛି। ତାର ଛୋଟ ମୋଟ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ବହୁତ ଛୋଟ ଛୁଆ ସିଏ, 3 ବର୍ଷ, 3.5 ବର୍ଷର ଝିଅ ସିଏ। ଆଉ ବେଶୀ ସମୟ ତ ସେ ବସୁନି, ତେଣୁକରି ତାକୁ ଟିକେ ନେଇକି ମେକଅପ୍ କରିବାକୁ ବହୁତ କଷ୍ଟ। ମୁଁ ହାଲକା ଫୁଲକା ଆପଣଙ୍କୁ ତାର ଝଲକ ଦେଖାଉଛି, ସେ କେମିତି ବସିଥିଲା, କ'ଣ କ'ଣ ତାକୁ ବନ୍ କେମିତି ବନେଇଲି, ସେ କେମିତି ମେକଅପ୍ ହେଲା, ତାର ଟିକେ ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଭିଡ଼ିଓ ଦେଖିବି ମୋତେ ଜଣେଇବେ କେମିତି ଲାଗିଲା। ଆଉ ଆପଣ ବି କେମିତି ନବରାତ୍ରି ପାଳନ କରୁଛନ୍ତି, ମୋତେ ମେସେଜ୍ ବକ୍ସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମୁଁ ପ୍ରଥମେ ବନ୍ କରିବା ପାଇଁ ଚେଷ୍ଟା କଲି ତାର, ଯେଉଁଟାକି ତାକୁ କଷ୍ଟ ବି ନ ହେବ। ତେଣୁକରି ମୁଁ ଆଗରେ ହାଲକା ଫୁଲକା ବ୍ରିଡ଼୍ ବନେଇକି ପଛରେ ଗୋଟେ ବନ୍ ତିଆରି କରିଦେଲି। ଆଉ ମୋ ପାଖରେ ଗଜରା ଥିଲା ଆର୍ଟିଫିସିଆଲ୍ ବାଲା, ତାକୁ ଲଗେଇଦେଲି। ଆଉ ସେ ବେଶୀ କିଛି ଲଗେଇବନି, ତାକୁ କେବଳ ପସନ୍ଦ ହେଉଛି ଲିପଷ୍ଟିକ୍ ଆଉ I shadow bus. Makeup start ହେଲା ମାନେ, "ମାମା, पहले मुझे आई शैडो लगा दो, ମେକଅପ୍ लगा दो और कुछ मत लगाओ।" ତ ତେଣୁକରି ମୁଁ ହାଲକା ଫୁଲକା ତାକୁ ଯାହା ଯେମିତି ଲଗେଇକି ରେଡ଼ି କରୁଛି। ଆପଣ ଦେଖିକି ମୋତେ କହିବେ କେମିତି ଲାଗିଲା, କ'ଣ ଲାଗିଲା। ତ ଆପଣ ଦେଖନ୍ତୁ, ପ୍ରଥମେ ମୁଁ ଆକୁ ହାଲକା ଫାଉଣ୍ଡେସନ୍ ଲଗେଇଦେଲି ଆଉ ସ୍ପଞ୍ଜରେ ମୁଁ ତାକୁ ବ୍ଲେଣ୍ଡ କଲି, ଯେଉଁଟାକି ତାକୁ ଜମା ପସନ୍ଦ ନାହିଁ। କିନ୍ତୁ ମୁଁ ତାକୁ ଲଗେଇକି ହାଲକା, ଜାଦା ବେଶୀ ଲଗେଇଲିନି, ଛୋଟ ଛୁଆ, ବେଶୀ ସମୟ ରଖିଲେ ତାକୁ ବି ଭଲ ଲାଗିବନି, ଇରିଟେଟ୍ ଲାଗିବ। ତ ମୁଁ ବ୍ଲେଣ୍ଡ ଲଗେଇକି ତାକୁ ସ୍ପଞ୍ଜରେ ବ୍ଲେଣ୍ଡ ଭଲ ଭାବେ କରିଦେଲି। କରିସାରିଲା ପରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ସେ ଭିତରେ ସେ କେତେ ଗପୁଛି, "ମାମା, ଇଏ ଲଗାଅ, ମାମା, वो ଲଗାଅ।" ସେ ଠିକ୍ ସେ ମୁଁ ଦେଖାଉନି ବି। ତ ଆପଣ ତ ଜାଣିଥିବେ, ଛୋଟ ଛୁଆଙ୍କୁ ମେକଅପ୍ କରିବାକୁ ହେଲେ କେତେ କଷ୍ଟ। କିନ୍ତୁ ବହୁତ ଇଚ୍ଛା ମେକଅପ୍ କରିବାକୁ, କିନ୍ତୁ ବସିବାକୁ ବି ଇଚ୍ଛା ନାହିଁ। ତ ସେଇ ଯୋଗୁଁ ଟିକେ ପ୍ରୋବ୍ଲେମ୍। ତ ମୁଁ ମେକଅପ୍ ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ମୁଁ ତାକୁ କମ୍ପାକ୍ଟ ଟିକେ ଲଗାଉଛି, କାରଣ ହାଲକା ଫୁଲକା ଯେତେବେଳେ ଡ୍ୟାନ୍ସ ଫ୍ୟାନ୍ସ କରିବେ, ଗରମ ବି ଲାଗିବ, ଝାଳ ଫାଳ ବୋହିବ। ତେଣୁକରି ମୁଁ ତାକୁ ଇଏ କରିବା ପାଇଁ କମ୍ପାକ୍ଟ ଲଗାଉଛି। କମ୍ପାକ୍ଟ ଲଗେଇ ସାରିଲା ପରେ ନର୍ମାଲ୍ ଆମେ ଯେମିତି ଆଇଲାଇନର୍ ବଗେରା ଲଗାଉଛେ, ସେମିତି ଲଗାଉଛି ମୁଁ। ଆପଣ ଦେଖିବେ, ଦେଖିକି ଭିଡ଼ିଓଟାକୁ ଏନ୍ଜୟ କରିବେ।
ଲିପଷ୍ଟିକ୍, ହାଇଲାଇଟର୍ ଯାହା ଯାହା ଯେମିତି ଲଗାଇବା କଥା ଲଗେଇଦେଲି। I shadow ମୋ ପସନ୍ଦରେ ସିଏ ଲଗେଇବନି, ତା ପସନ୍ଦର କଲର୍ ହିଁ ତାକୁ ଦରକାର, ଯେଉଁଟାକି ମାମା ବ୍ଲୁ ଚାହିଏ, ଗ୍ରୀନ୍ ଚାହିଏ। ତ ଉସି ହିସାବ ସେ ମୁଁ ଟିକେ ଟିକେ ତାକୁ ଲଗେଇଦେଲି। ଆଉ ଲଗେଇ ସାରିଲା ପରେ ମୁଁ ତାକୁ ଗୋଲ୍ଡେନ୍ ଟିକେ ଲଗେଇ ଦେଉଛି, ଯେଉଁଟାକି ତାକୁ ପସନ୍ଦ ନାହିଁ, କିନ୍ତୁ ମୁଁ ଲଗେଇଦେଲି। ତାକୁ I shadow ଲଗେଇବାକୁ ସତରେ ବିଲକୁଲ ପସନ୍ଦ ନାହିଁ, ଫିର୍ ବି ମୁଁ ଟିକେ ଲଗେଇଲି। ଆଉ ସେ ଦେଖାଉଛି ଯାହା ହଉ। ତାପରେ ଯେଉଁ ସବୁ ଜିନିଷ ମୁଁ ତାକୁ ପିନ୍ଧେଇଲି, ସେ ଜମା ବସିଲାନି, କିନ୍ତୁ ତା ପଛରେ ମୁଁ ଦୌଡ଼ି ଦୌଡ଼ି ଏଇଟା ପିନ୍ଧ, ସେଇଟା ପିନ୍ଧେ, ଏଇଟା ଭଲ ଦେଖାଯିବ, ସେଇଟା ଭଲ ଦେଖାଯିବ କହିଲା ପରେ ପିନ୍ଧିଲା। ତାପରେ वो ବି ହାର୍ଡ଼ଲି 15-20 ମିନିଟ୍ ହିଁ ରଖିଥିବ ସିଏ, ତାପରେ ସିଏ କାଢ଼ିଦେଲା।
ସେଠୁ କ'ଣ ଭାଜୁଛୁ? ଆକ୍ଚୁଆଲି ରୋଷେଇ ସରିଲାଣି, ରୁଟି ହେଇଗଲା, ଫାଳସଲା ଆଳୁ ଆଉ ଲକିର ତରକାରୀ ବି ହେଇଛି, କିନ୍ତୁ ବଡ଼ ଝିଅକୁ ଭଲ ନାହିଁ। ଆଉ ଭେଣ୍ଡି କିଏ ଧୋଇଲା?
ମୁଁ ଧୋଇଲି, କାଟିଦେବି ମୁଁ।
ଭେଣ୍ଡି ହେଇଗଲା?
ନା, ହେଇନି, ଲାଳ ଅଛି ନା, ହେଇନି ଏବେ। ଲାଳ ଖତମ ହେଇଗଲା ତ।
ଓହୋ, ଲାଳ ଲାଳ ଅଛି, ଖତମ ହେଇଗଲା, ଭେଣ୍ଡି ହେଇଗଲା। ହଁ, ପିଆଜ କିଏ କାଟିଲା?
ମମ୍ମା।
ଆଉ ଭେଣ୍ଡି?
ମୁଁ କାଟିଲି ସବୁ।
ଆଉ ଧୋଇଲା କିଏ?
ମୁଁ ହିଁ।
ଭେଣ୍ଡି ହେଉଛି ଆମ ଘରର ୟାରି ହିଁ ଫେଭରେଟ୍। ଆଉ ବେଶୀ କିଏ ଭେଣ୍ଡି ଖୁସିରେ ଖାଉନାହାନ୍ତି, ଭେଣ୍ଡି ବଡ଼ ଝିଅ ହିଁ ଖାଉଛି। ରୂପ ରଙ୍ଗ ତ ସବୁ ଭଲ ଅଛି, ଟେଷ୍ଟ କଲେ ହିଁ ଜଣାପଡ଼ିବ ଆକ୍ଚୁଆଲି ଭେଣ୍ଡି କେମିତି ହେଇଛି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଉଥରେ ମୁଁ ସମସ୍ତଙ୍କୁ କହିଦେଉଛି, ହାପି।